ଥିଲା ବାବୁ। କେନ୍ତା ନାଇଁ ସେ ତାଙ୍କର ଗୋଟେ ଜନ୍ମ ହେବାର କାରଣ ଅଛି ବାବୁ। ତାଙ୍କର ଗୋଟେ କର୍ମ ଥିଲା। ସେ କର୍ମ ହଉଛି କେନ୍ଟା?
କର୍ମଟା କେନ୍ତା ଅଛି ମତେ କହିବାକୁ ପଡବା।
ଏନ୍ତା କେ?
କହ ଶୁଣମା।
ବାବୁ, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ, ଯୁଡ଼େ କର୍ମ ଥିଲା ତାଙ୍କର।
ଆଚ୍ଛା।
ଦୁଷ୍ଟ ଲୋକଙ୍କୁ ଦଳନ କରୁଥିଲେ।
ଦଳନ କରୁଥିଲେ। ସତ୍ୟକୁ ପାଳନ କରୁଥିଲେ।
ପାଳନ କରୁଥିଲେ।
ହଁ।
ରଙ୍ଗାଧର ନାମ ମୋର, ମୁଇଁ ଭକ୍ତ ହିତେ ଅବତାର। ରଙ୍ଗାଧର ନାମ ମୋର, ମୁଇଁ ଭକ୍ତ ହିତେ। ରଙ୍ଗାଧର ନାମ ମୋର, ମୁଇଁ ଭକ୍ତ ହିତେ ଅବତାର। ବାବୁ, ସେ କୃଷ୍ଣ ଭଗବାନ ଯେତେବେଳେ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ, ତାଙ୍କର କର୍ମ ବାବୁ ବିଶ୍ୱର କଲ୍ୟାଣ ସେ ନାରାୟଣ। ବିଶ୍ୱର କଲ୍ୟାଣ ସେ ନାରାୟଣ। আর বইলে যাও ମକର। ରଙ୍ଗାଧର ନାମ ମୋର, ଭକ୍ତ ହିତେ ଅବତାର। ଦିନେ ମଧୁପୁରକୁ ଗଲି, ସ୍ୱପ୍ନ ଦେବକୀଙ୍କୁ କହିଲି ଗୋ, ଗର୍ଭସ୍ଥାନ ଦିଅ ବୋଇଲି। ବାବୁ, କୃଷ୍ଣ ଭଗବାନ ସେଇ ଦେବକୀ ମାକୁ ଗର୍ଭସ୍ଥାନ ମାଗିଥିଲେ।
ଆଚ୍ଛା, ଭିତରେ।
ବାବୁ, ଦିନେ ମଧୁପୁରକୁ ଗଲି, ସ୍ୱପ୍ନ ଦେବକୀଙ୍କୁ କହିଲି ଗୋ, ଗର୍ଭସ୍ଥାନ ଦିଅ। ଜନନୀ ବୋଇଲେ ମୋ ଛୋଟ ଗର୍ଭରେ, ଜନନୀ ବୋଇଲେ ମୋ ଛୋଟ ଗର୍ଭରେ। ସେ ମା କହିଛନ୍, ହେ ପ୍ରଭୁ, ତୁମେ ତ ଭଗବାନ, আর କେମନ୍ତେ ରହିବ ହେ ନିରାକାର? ରଙ୍ଗାଧର ନାମ ମୋର, ଭକ୍ତ ହିତେ ଅବତାର। ରଙ୍ଗାଧର ନାମ ମୋର, ମୁଇଁ ଭକ୍ତ ହିତେ ଅବତାର। ସେଇ ଦେବକୀ ମା କାଁ ବୋଲୁଥିଲେ?
ବୋଲି କହିଲେ?
ତମେ ତ ସ୍ୱୟଂ ଭଗବାନ, ମୁଇଁ ତମକୁ କେନ୍ତା କରି, ସାମାନ୍ୟ ଗୋଟେ ମାନବ ନାରୀ ମୁଇଁ, ଆଉ ତମକୁ ଭଗବାନ କେ କେନ୍ତା କରି ମୋର ଗର୍ଭରେ ରଖିମି ବୋଲୁଥିଲେ।
ମା କହିଲେ।
ମା କହିଲେ।
ତ କାଁ ବୋଇଲେ ଭଗବାନ?
ବାବୁ, ସେଇ ଶ୍ରୀକୃଷ୍ଣ ଭଗବାନ କହିଲେ, ଆଗ ଫୁଲ ପରି ଉଷା ସେ ଥିବି, ଜନ୍ମି କଂସାସୁର ନାଶିବି ଗୋ, ଏ ଜନ୍ମି କଂସ ଦୁଷ୍ଟ ନାଶିବି।
କାଁ ବୋଲଛ?
ଶ୍ରୀକୃଷ୍ଣ ଭଗବାନ କହିଲେ, ଆଗ ଫୁଲ ପରି ଉଷା ସେ ଥିବି, ଜନ୍ମି କଂସାସୁର ନାଶିବି ଗୋ, ଜନ୍ମି କଂସ ଦୁଷ୍ଟ ନାଶିବି।
କାଁ ବୋଇଲେ?
କରିଛି ମାନସ।
କର୍ମେ ବଲି ନାଶ, କରିଛି ମାନସ କର୍ମେ ବଲି ନାଶ। ଏ ଲେଖା ହେଉଛି ଭାଗବତୀର। ରମାଧର ନାମ ମୋର ଭକ୍ତ ହିତେ ଅବତାର। ବାବୁ, ତ ସେଇ ଶ୍ରୀକୃଷ୍ଣ ଭଗବାନ କର୍ମ ଏପରି ଭାବରେ ଥିଲା।
ହଁ। ଆଚ୍ଛା।
ବୁଝିପାରିଲ?
ହଁ। ତାପରେ ଆଗକେ ଟିକେ ଯିମା।
ଆଗକେ ଟିକେ ଯିମା, ଆଗକେ ଯିମା ବାବୁ, ଟାଇମ କମ ଅଛି।
ଗୋଟେ କଥା।
ହଁ।
ମୋର କଥା ଟିକେ ମାନବ ବୋଲେ କହିମି।
ହଁ।